ଆରେ ଇଏ କ'ଣ, ଇଏ ବନ୍ଧା କାହିଁ ହେଇଯିବୁ?
ଏଠି ଅନାଇଲୁ, ଜମା ପାଟି କରନା ମୋ ଥରେ କହିଲୁ ଦେଖିବୁ ଘର।
କ'ଣ ହେଇଛି?
ବାସି ବେଶୀ ମୁହଁ ଦଉଛୁ।
କ'ଣ ହେଇଛି?
ବହି ପତ୍ର ସେ ବେଡସିଟ୍ କାଟି ସବୁ ଗରେଇ ସାରିବୁନି।
ଏଠି ଯୋଉ ଗୁଣ୍ଡ ଉଡ଼ି ପଡ଼ିଛି।
କେଜାଣି, ତୁ ଜାଣିଥିବୁ। ଗୋଟେ ବହି ଗରେଇ ନେଇଛି ବଡ଼।
Hey guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। 8ଟା ବି ହେଇନି, ଆଉ 5 ମିନିଟ୍ ଅଛି। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଏତେ ଜୋରେ କାଲି ରାତିରେ ବର୍ଷା, ଆଉ ତା ସହ ଲାଇନ୍ ଡିମ୍ ହେଇଯାଇଥିଲା, ଫ୍ୟାନ୍ ବି ଭଲସେ ବୁଲୁନଥିଲା। ଏବେ ଜଷ୍ଟ ଟିକେ ଭଲସେ ବୁଲାବୁଲି କଲା, ଏବେ ଉଠିଲି। ବୋଉ ସେପଟେ ଉଠିକି ଗାଧଉଛି। ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ। ପାଗ ଦେଖୁଛ କେମିତି? ମୌସମ ମୌସମ। ଟିଙ୍ଗୁଆଇ, ଆରେ ଟିଙ୍ଗୁ ନୁହଁରେ, ସକାଳୁ ଉଠି ମୋ ନାଁ ଭୁଲି ଯାଉଛି। Hello, excuse me, good morning, good morning Tingu ଭାଇ, ଗୁଡ୍ ମର୍ଣ୍ଣିଂ। ମେଙ୍ଗୁ ଭାଇ, good morning, good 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 morning. ପଢ଼ାଇ, good morning, good morning. ଚୁଟିଟା ଓରେ ଇଏ ଇଏ ହଁ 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 ହଁ। ଆରେ ସେ ବେକ ବୁଲିଯିବ ହେ, ଆରେ ବେକ ବୁଲିଯିବ। କଦଳୀ, ଗୁଡ୍ ମର୍ଣ୍ଣିଂ। ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ସକାଳୁ ଉଠି ଗାଧେଇ ସାରିଲୁ?
ଆଉ ଗାଧେଇବିନି?
ଠାକୁର ପୂଜା କରିବୁ? ହଁ, ଆଜି ଯାଇଥାନ୍ତି ମାମୁଁ ଘରକୁ, କିନ୍ତୁ ବର୍ଷା କ'ଣ ସକାଳୁ ଏତେ ଜୋର ହେଉଛି, ଭାବୁଛି ସନ୍ଧ୍ୟା।
ଏଇଟା ଭାବୁନୁ କି ବର୍ଷା ଦିନ ନୁହଁ ବୋଲି, ଖରା ଦିନ ତ ବି ସବୁବେଳେ।
ଯିବି ନା ଯିବିନି?
ଦେଖିବୁ, ପାଗ ଯେ ଭଲ ତ, ଇଚ୍ଛା ହଉଛି ଯା, ନହେଲେ ନାହିଁ। କାହା ପିଲା କାହାକୁ ପିତା ଲାଗନ୍ତି, କହନ୍ତି ପଳା ବୋଲି।
ଓହୋ, ତାମାନେ ଅଲ୍ଟରନେଟଲି ତୁ କହୁଛୁ ଯା ନା କୁଆଡ଼େ ମୋତେ ଛାଡ଼ିକି।
ନ ଯା।
ଏ ଭାଇ।
ରହିଲେ ତ ମୋର ଭଲ ଆଉ।
ଏ ଭାଇ ରେ।
ଫୁଟୁନି କଣ ପାଇଁ?
କୋଉଟା?
ସେ କୁସୁମ ଫୁଲ ଗୁଡ଼ା।
କିଏ ଜାଣିବ?
ନା, ଏଦିନେ ଫୁଟେଇନି ବା।
ମୁଁ ତୁ ଜାଣିଥିବୁ ନା, ମୁଁ ଥୋଡ଼ି ଜାଣିଛି।
ମୁଁ ନିଜେ ଜାଣିପାରୁନି।
ଇଏ ଆର ଫୁଲ ଫୁଟୁଛି, କିନ୍ତୁ କୁସୁମର ଫୁଟୁନି।
ଯଦି ଫୁଲ ନ ଫୁଟିବ, ଏ କୁଣ୍ଡକୁ ନେଇ ସେପଟ ଲାଇନରେ ଲଗେଇଦେଇ ସବୁ ମାନେ ପରିବା ଇଏ ଲଗେଇଦେବି ସବୁ ଗଛ।
ସବୁ ତାଡ଼ି ପକେଇବୁ ଯା।
ହଗୁ ତ ଅଛୁ ନା?
ହଁ, ଅଗଧୁଆ।
ଦେଖୁନୁ।
ସେ ଭୋର 5ଟାରୁ ଉଠି ଗାଧେଇଛି।
କଖାରୁ ସବୁ ଯୋଉ ପତ୍ର ହଉଛି, ମୁଁ ନେଇ ଶାଗ ଖଡ଼ି ଖାଉଛି।
ଭୋର 5ଟାରୁ ଗାଧେଇଛି, ତୁ ଦେଖିନୁ କି?
ଆଜି?
ହଁ, ଜାଣିଛୁ ନା ନାଇଁ? ଆଉ ଇଏ ଶୁଣୁ ବା ବୋଉ, ଗାଡ଼ିଟା।
କି ଗଛ କହିଲୁ ପାଣି ଦଉଛି?
କି ଅଛି?
ଗ୍ରହ ପୀଡ଼ା କରିବ, ଓସ୍ତ ଗଛରେ ପାଣି ଦଉଛି।
ଛୁଆ।
ତମ ପାଇଁ।
ତମେ କେତେବେଳେ ଗାଧେଇଲ 5ଟାରୁ? କାଇଁ, କୋଉଠି ଗାଧେଇଛ?
ବୋଉ, ଇଏ କ'ଣ ଆସି?
ତୁ ତ ପାଠ ପଢୁଥିଲୁ, ଉଠିଗଲୁ କେମିତି ତା ବିରୁଦ୍ଧରେ କହିବୁ?
ସେ ବା ମୋରି କଥା, ସେ ବା କ'ଣ ଅନେଇ।
ଭାଇ, ବିନିର ତାର ରାତି ପାଇଲେ ଲାଗନ୍ତି ତ, ସେଠି ତ ପଢୁଥିଲୁ, ଇଏ ଓଦାକୁ କାଇଁ ଆଇଲୁ? ପୁଣି ଯାଇ ଖଟ ଉପରେ ଚଢ଼ିବୁ।
ମୁଁ ତୁ ଦେଖିନୁ? ଆଉ ତୁ ବା ଫ୍ଲାଟ୍ ହିଁ ସ୍ୱପ୍ନ ଦେଖୁଥିଲୁ। ମୁଁ
ତମେ କେତେବେଳେ ଗାଧେଇଲ?
ଗାଧେଇଲି, ବୋଉକୁ ପଚାରେ। ଜୟ ଜଗନ୍ନାଥ ପ୍ରଭୁ, ମୋ ବୋଉକୁ ଶହେ ଆୟୁଷ ଦିଅ ପ୍ରଭୁ, ମୋ ବୋଉକୁ ନିରୋଗ କର। ମୋ ବୋଉ ଏମିତି।
ବୋଉ ପାଇଁ ଡାକନା।
ଆଉ
ଠାକୁର ପୂଜିଲା ବେଳେ ତ ଏତେ କଥା ହୁଅନ୍ତିନି ଯେ ନିଜେ ମୁଁ ଡାକୁଛି ତୁମ ମାନଙ୍କ ପାଇଁ।
ଆଉ ମୋର ମୁଁ ଡାକିବିନି?
ମୋ ପାଇଁ କିଛି ଡାକୁନି।
କାହିଁ ଡାକିବିନି? ମୁଁ ବି ଡାକିବି। ତୁ ମୋ ପାଇଁ ଡାକିବୁ, ମୁଁ ତୋ ପାଇଁ ଡାକିବିନି?
ସେଇଟା ପିଲାଙ୍କ ଉପରେ ନିର୍ଭର।
ମୁଁ ଆ ପାଇଁ ବି ଡାକୁଛି, ପ୍ରଭୁ ଆ ଚୁଟି ଗୁରା ସବୁ ଉପୁଡ଼ି ନଣ୍ଡା ହେଇଯାଉ। ଇଏ ଗୋଟେ କ'ଣ ଇଏ ଗୋଟେ କ'ଣ ତାକୁ କୁହନ୍ତି, ଟାକଲୁ ହେଇଯାଉ, ବ୍ୟାଟେରୀ ହେଇଯାଉ। ୟାକୁ ଲୋକ କୁହନ୍ତୁ, ଏ ଟାକଲା ଟାକଲା ଟାକଲା। ଆଉ ଏବେ ଯେମିତି ମୁଣ୍ଡ ଇଲୋ ବୋପା ହେ, ସାମ୍ପ।
କଣ ଭାବୁଛି ଯିଏ ଆଉ କାହିଁ ଘରକୁ ଜାଣିଛୁ?
ସେ ସାମ୍ପ।
ରାଜା।
ଆଁ?
ସେ ଯୋଉ କନକନ ଭାବୁଛି ଯିଏ ଆଉ ଘରକୁ କଣ ପାଇଁ ଜାଣିଛୁ?
କ'ଣ ପାଇଁ କନ କନ ହେଉଛି ଝିଅକୁ?
ତୁ ତ ମଞ୍ଜି କଥା ଜାଣିନୁ, ମୁଁ ସବୁ ଧରି ପକେଇବି।
କ'ଣ?
ତୁ ଯେମିତି ଆଗରୁ ସେମିତି ହଉଥିଲୁ, ମୁଁ ଧରେଇ ପ୍ୟାଣ୍ଟ ସାର୍ଟ ହେଇଛି, ଦେଖିବୁ କି?
ଓହୋ, ପ୍ୟାଣ୍ଟ ସାର୍ଟ, ଓ ପ୍ୟାଣ୍ଟ ସାର୍ଟ ଓରା ଦେଖି।
ମାନେ ଟାଇପର ପ୍ୟାଣ୍ଟ ନା ସବୁ
ଏ ହେ ପ୍ରଭୁ, ହେ ଭଗବାନ।
ସେ ଯୋଉ କଟିଂଟା ଅଛି, ସବୁ ଦେଖିବୁ ବୋଲି ସେ ଖାଲି କନ କନ ହଉଛି।
ଇଲୋ ବୋପା ହେ। ମାନେ ପୁରା
ଏଠି ପାଦଟା କେତେ ସୁନ୍ଦର।
ଶୁଣୁ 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 ଶୁଣୁ।
ଗାଁ ଗଲେ ସବୁ ଅଳିଆ ଅସନା କରିବେ।
ମାନେ ଗାଇଜ୍, ଆପଣ ନୋଟିସ୍ କରିବେ, ଗୋଟେ ପିଲା ଏଠି ତା ଗୋଡ଼ଠୁ ମୁଣ୍ଡ ଯାଏ ଦେଖ, ଇଏ ଗାଁକୁ ଯିବ ମାନେ ସେ ଗୋଡ଼ଠୁ ମୁଣ୍ଡ ଯାଏ ପୁରା କଳା ବାଲୁ ବାଲୁ ବାଲି।
ଆଉ ସେ ପ୍ୟାଣ୍ଟ ସାର୍ଟ ଆଇଲେ ପୁରା ଯେମିତି ଗୋବର ପାଣି।
କ'ଣ ତୁ ଗଡ଼ଉ ନା କ'ଣ ଯାଇକି? ଓଇ ଯେଉଁ ଟାଇଟ୍ ପିନ୍ଧିଛି, ସେ ଟାଇଟ୍ ଚିପା ଦେଖିବାକୁ ଯିବୁ? ଆଁ? ରେ, ସେଠି ଚିପାକୁ ଦେଖିବାକୁ ଯିବୁ? ଦେଖ, ଆଇଛି ଜିମ୍ ପ୍ୟାଣ୍ଟ ମୋର। ଆଁ? ସେଠି ଯେତେବେଳେ ମୁଁ ପୋଡ଼ୁ ଭଳିଆ ହେଇଥିଲି, ସେତେବେଳେ ମୋର ନୂଆ ଡ୍ରେସ୍ ହଉ, ନୂଆ ସାଇକେଲ ହଉ କି ନୂଆ କିଛି ବି ଜିନିଷ ହଉ, ଛୋଟ ପ୍ୟାଣ୍ଟ ଖଣ୍ଡେ ହେଲେ ବି ତାକୁ ଭଡ଼କିନା ପିନ୍ଧିକି କେମିତି ମୁଁ ଦେଖେଇ ହେବି। ତାପରେ ଯଦି ଘର ବାହାରେ ଥିବି, ତାହେଲେ ଘରକୁ ଟୁଙ୍କିନା ଆସି ବୋଉକୁ ଦେଖେଇବି, ଘରେ ସମସ୍ତଙ୍କୁ ଦେଖେଇବି। ଜାଣିଛୁ ନା ନାଇଁ? ପୁରା ଡିଟୋ ତୋରି ଭଳିଆ।
କ'ଣ କହୁଛୁ?
ମାନେ ବର୍ଷା ଦିନ ମୁଁ ଯେତେବେଳେ ଆସି ଘର ଖୋଲୁଛି, ସ୍ମେଲ୍ ଖରାପ ହେଉଛି। ଗୋଟେ ରୁମ୍ ସ୍ପ୍ରେ ଆଣିବି।
ରୁମ୍ ସ୍ପ୍ରେ ଦରକାର।
କମ୍ପାନୀର ଭଲ କହିଲୁ?
ସେ ଗୋଟେ ରୋଜ୍ର ଗୋଟେ ଅଛି, ମୁଁ ଜାଣିଛି ଭଲ।
ରୋଜ ତୁ ନିଜେ ଫିଲ୍ କରୁନୁ?
ହଁ ବା, ମୁଁ କାଲି ଇଭିନିଂରେ ପଶିଲି, ସେ ସନ୍ଧ୍ୟା ସନ୍ଧ୍ୟା
ଗୁମରିଆ ସନ୍ଧ୍ୟା ତ ମାନେ ନିଜକୁ ଲାଗେ।
ଆମ ସେ ସାର୍ଟ ଯେଉଁ ଥୁଆ ହେଉଛି, ସେ କାହିଁ ଏମିତି
ବର୍ଷା ଦିନେ ସେମିତି ହୁଏ।
ଏ ଆଜି ମନେ ପକେଇବୁ, ଗୋଟେ ରୁମ୍ ଫ୍ରେଶନର୍ ଆଣିବା, କାର୍ ପାଇଁ ଗୋଟେ ଆଉ ୟା ପାଇଁ ଗୋଟେ।
କାର ପାଇଁ ଗୋଟେ ଆଣିଥିଲୁ, କ'ଣ କଲୁ?
କାର୍ର ନାହିଁ, ସଫା ହେଇଯାଏ, ସରିଯାଇଛି ସେ।
କେହି ନଉଥିଲୁ ସେ କାର ପ୍ରଭୁ କୋଟି ଯିବାର ଏମିତି ମୋ ମୁଣ୍ଡ ବୁଲାଇ ତା ଦେହରେ ବସିଲେ।
ଭାଇ, ସେ କାର୍ରେ ରଖିବା 50,000 ଟଙ୍କା ଖର୍ଚ୍ଚ ହେବ ଜାଣିଛୁ, ଓଡି କରିକି ଏ କ'ଣ ପଳେଇଲା ଏ ବନ୍ଦନା? କ'ଣ ପଳେଇଲା? ବର୍ତ୍ତମାନ ବନ୍ଦନା ଦେବୀ ଯାଉଛନ୍ତି। ବୋଉ, ଏତେ ଜୋର ବର୍ଷା ଉଠେଇଲି, ଯାଉଛୁ ଦୋକାନକୁ, କେମିତି ଯିବୁ?
ଆଉ ଦୋକାନ ଏତିକି ବାଟ ପଳେଇବୁ।
ଜୁସ୍ କଲୁ?
ହୁଁ, ଜୁସ୍ କଲି, ଥୋଇଯିବା, ପିଇବୁ।
ଆଉ ତାହେଲେ ଯା ଯା ଯା, ଜଲ୍ଦି ଯା, ବର୍ଷା ହବ, ଯା।
ଆଜି କ'ଣ ରୋଷେଇ କରିବା?
ଅଣ୍ଡ।
ସଣ୍ଡା ଖାଉନୁ, ଅଣ୍ଡା।
କ'ଣ ବୋଉ କହିଲା କିରେ?
ସଣ୍ଡା।
ପିଆଜ ନା ଆଳୁ?
ତୁ କେଇଟା ଖାଇବୁ?
ଆଉ ମୁଁ ଅଣ୍ଡା କେତେଟା କହ, ମୁଁ ନେଇ ଆସିବି।
ତୁ କେଇଟା ଖାଇବୁ?
5ଟା।
ମଣିଷ ନା ତୁ ଗୋରୁ ବେ?
ନାଇଁ ନାଇଁ, ଛଅଟା ଯାକ ଖାଇଦିଅ, ସାତଟା ଖାଇଦିଅ।
ଆଉ ତାହେଲେ ତୁ 5ଟା ଖାଇବୁ?
ନା ନା, ମୁଁ ତିନିଟା ଖାଇବି, ତୁ ଛଅଟା ଖାଇବୁ। ଆଉ ତାହେଲେ ମୁଁ ଛଅଟା ଖାଇବି।
ମୁଁ ଛଅଟା ଖାଇପାରିବି।
ଯା। ମୋର ମିନିମମ୍ଟା ତିନିଟା। ଏ ବର୍ଷା ପକେଇଲା ବୋଉ, ବର୍ଷା ପକେଇଲା।
ହଁ ହଉ, ମୁଁ ଅଟୋରେ ପଳେଇବି ଏତିକି ବାଟ।
ଆଉ ତୁ ଯା। ତୁ କେତେଟା ଖାଇବୁ? ଗୋଟେରେ କାଠ।
ହଁ।
ଆରେ ଗୋଟେରେ କାଠ। ହଁ, ଆଜି ସକାଳେ ଆମେ ଯାଇଥାନ୍ତୁ ଗାଁକୁ, କିନ୍ତୁ ଏସବୁ ପାଗ କିନ୍ତୁ ଏବେ ଦେଖ କେତେ ମସ୍ତ ପାଗ ଦେଇଛି। ଆରାମସେ ଯଦି ଆମେ ଯାଇଥାନ୍ତେ, ବାହାରିକି ପଳେଇଥାନ୍ତେ ନା, କିନ୍ତୁ ଯାଇପାରିଲୁନୁ। ଆଜି ମାଇଁ ପାଇଁ ଆଉ ମାଇଁ ପାଇଁ, ମାଇଁ ମୋତେ କହିଥିଲେ ତାଙ୍କ ପାଇଁ ଗୋଟେ ସ୍ୟାଣ୍ଡେଲ୍ ଆଣିବା ପାଇଁ। ତ ମାର୍କେଟ ବିଲ୍ଡିଂ ତ ଯିବାକୁ ଯାହା ବି ହେଲେ ପଡ଼ିବ। ଯିବୁ ମାର୍କେଟ ବିଲ୍ଡିଂ ଯିବୁ? ମୋଟିଭେସନ୍ ଭିଡ଼ିଓଟା ସାରିଦିଏ, ଖରାବେଳେ ଖାଇଦେଇ ବାହାରିବା ନା କ'ଣ? ଆଁ ବୋଉ, ତୁ ମୁଁ ଆଁ ବୋଉ ଯିବନି, ବୋଉ ଟୋଟାଲ୍ ଯିବନି, ମୁଁ କହୁଛି, ଲେଖିକି ଦେଉଛି। ମାର୍କେଟ ବିଲ୍ଡିଂ ଯିବନି। ତାକୁ କହୁନ ସୁରଟ ଯିବା କଥା, ଭଡ଼କିନା ହେଇକା ଯିବ ମାଲ ପାଇଁ। ବୋଉ ମୁଁ ଷ୍ଟାର୍ଟିଂରେ କହୁଛି ବୋଉ ଚାଲେ, ବୋଉ ଗଲାନି। କିନ୍ତୁ ଏବେ ସେପଟେ ଭିଡ଼ିଓ କରିକି ଆଇଲା ପରେ ବୋଉ କହୁଛି ମୁଁ ଯିବି ମାଲ ଆଣିବି। ଏଇ ବୋଉ ଯେମିତି ଗଲା, ତୋ ପାଠ ପଢ଼ା ସରିଗଲା। ମାନେ ଖାଲି ଛକିକି ବଇଛୁ କେମିତି ମୁଁ, ମାନେ କିଏ ଗଲେ ମୁଁ ଟିକେ ବୁଲିବି। ବସିକି ସେଠି ପଢ଼, ମୁଁ ଫ୍ରେଶ୍ ହେଇଯାଏ ଟିକେ। ଭରି ଦେ ସବୁରି କଳସ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଭୋକ ବହୁତ ଜୋର କଲି, ଟିକେ ଖାଲି ଜୁସ୍ଟା ପିଇ ଦେଇଥିଲି, ଟିକେ ମ୍ୟାଗିଟା କରି ଖାଇଦେବା। ବାହାରେ ଦେଖୁଛ କେମିତି ବର୍ଷା ହେଉଛି। ଏତେ ଜୋର ଭୋକ ହେଲା, ମ୍ୟାଗି ଖାଇବାକୁ ମୁଁ ଆଉ ବାଟ ପାଇଲିନି। ଆଉ ଗୋଟେ ଏଠି ବସିକି, ଭାଇ ତୋ ଗୋଡ଼ ଧରୁଛି, ତୁ ଯା। ତୁ ଯିବ ହେଲେ ସେ ଏଇଠି ସଫା ହେଇଯିବ, ଖାଇବି କ'ଣ ମୁଁ? ଆରେ ପଡ଼ୁ, ଚାମଚ ଆଣେ ରେ। ଆରେ ଏଇ ଏଇ, ଆରେ ତୁ ଚାଟୁଛୁ କ'ଣ? ଦେଖୁ ପଡ଼ୁ, ଚାଟୁଛୁ କ'ଣ? ଭଲ ଲାଗୁଛି। ଶାନ୍ତିରେ ଟିକେ ମ୍ୟାଗି କରିକି ଖାଇଦେଲୁ କି ଶାନ୍ତି। ଟାଇମ୍ ହେଇଗଲା ଓନ୍ଲି 11ଟା। ଏଇଠି ବସିଥିଲି, ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ିଲା। ବର୍ଷା ଦିନ, ଘଡ଼ଘଡ଼ି ବି ଆପଣଙ୍କ ଏରିଆରେ ବହୁତ ସାରା ମାରୁଥିବ ଆଉ ଆପଣଙ୍କୁ ବେଳେବେଳେ ଭୟ ବି ଲାଗୁଥିବ କି ଘଡ଼ଘଡ଼ିଟା ମୋ ଉପରେ ନ ପଡ଼ିଯାଉ। କିନ୍ତୁ ମୁଁ ଆପଣଙ୍କୁ କହୁଛି କିଛି ହିଣ୍ଟସ୍, କିଛି ଟିପ୍ସ, ଏଇଟାକୁ ମାଇଣ୍ଡରେ ସେଭ୍ କରି ରଖିବ ଆଉ ଆପଣଙ୍କ ଆଖପାଖ ରିଲେଟିଭ୍ ଯେଉଁମାନଙ୍କୁ ବି ଚାହିଁବ କହିଦିଅ। ପ୍ରଥମ କଥା ହେଲା, ଘଡ଼ଘଡ଼ିରୁ ବଞ୍ଚିବା ପାଇଁ ଆପଣଙ୍କୁ କଳା କପଡ଼ା ପିନ୍ଧିବାର ନାହିଁ, କାହିଁକିନା ବିଜୁଳି ଘଡ଼ଘଡ଼ି କଳା କପଡ଼ା ଉପରେ ହିଁ ପଡ଼େ। ସେକେଣ୍ଡ କଥା ହେଲା, ଖୋଲା ଏରିଆରେ ମୋବାଇଲରେ ଗପିବନି, କାହିଁକିନା ଅଲ୍ଟ୍ରାଭାୟୋଲେଟ୍ ଯେଉଁ ରେ ଆମର ଥାଏ, ସେ ରେ ଆମକୁ ମୋବାଇଲର ଫ୍ରିକ୍ୱେନ୍ସି ଆଉ ଭାଇବ୍ରେସନ୍କୁ କନେକ୍ଟ କରି ଆମ ଉପରେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଖୁଣ୍ଟି, ନେଟୱାର୍କ ଟାୱାର ଏସବୁ ମୂଳରେ ବସିବନି। ନଡ଼ିଆ ଗଛ ଆଉ ବହୁତ ଗୁଡ଼ିଏ ଗଛ ଆଉ ନଦୀ କୂଳରେ ବି ବସିବ ନାହିଁ। ବାସ୍, ଏତିକି କଥାକୁ ଟିକେ ଧ୍ୟାନ ଦିଅ, ଜୀବନ ବଞ୍ଚିଯିବ। Otherwise you will be finish. ସୁରଟରେ ଯାଇଥିଲି 6-7 ଦିନ ପାଇଁ, ତାପରେ ଏଠି 2-3 ଦିନ ହେଇଗଲା। ମାନେ ଆଜିକି ବିଲିଭ୍ କର, 8-9 ଦିନ ହେଇଗଲେ। ଯେଉଁମାନେ ମୋ ମୋଟିଭେସନ୍ ଭିଡ଼ିଓ ଦେଖୁଥିବେ, ସେମାନେ ମନେ ମନେ ଭାବୁଥିବେ କି ରାଜା ଭାଇ କୁଡ଼ିଆ ହେଇଗଲେ। ଏବେ ଜଷ୍ଟ ମୁଁ ବନଉଥିଲି ନିଜ ପର୍ସନାଲିଟି, ନିଜ ସେଲ୍ଫ ରେସ୍ପେକ୍ଟ ଆଉ ନିଜର ଭ୍ୟାଲୁ କେମିତି ବଢ଼େଇବ, ପୁରା 7ଟା ପଏଣ୍ଟକୁ ମୁଁ ବୁଝେଇଛି। ଆଜି 5ଟା ବେଳକୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ଯାଇ ପ୍ଲିଜ୍ ତାକୁ ଦେଖିବେ ଆଉ ମୋତେ କହିବେ କି ଭାଇ କେମିତି ଭିଡ଼ିଓ ହେଲା। ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା। ଆଉ ମୋ ସେଟଅପ୍ ତ ଆପଣମାନେ ସବୁ ଦେଖିଛନ୍ତି। ଇଏ ହେଉଛି ମୋ ସେଟଅପ୍, ଠିକ୍ ଅଛି। ଏଠି କ୍ୟାମେରା, ଏଠି କ୍ୟାମେରାମ୍ୟାନ୍ ଆଉ ଏଠି ମୁଁ ବସେ। ଇଏ ତ ସବୁ ଥିଲା ମୋ ସେଟଅପ୍, ବହୁତ ଥର ଆପଣଙ୍କୁ ଦେଖେଇଛି, ପ୍ଲିଜ୍ ଯାଇ ଦେଖିବେ। ତ ଏବେ ବୋଉ ଆସିବା ଟାଇମ୍ ହେଇଗଲାଣି, ତ ତା ପୂର୍ବରୁ ମୁଁ ଗାଧେଇ ପଡ଼ିବି, ନହେଲେ ବହୁତ ଚିଡ଼ଚିଡ଼ି ହେବ। ଏ ପଡ଼ୁ କି ଖରା କିରେ! ମୋତେ ଡାଉଟ୍ ହେଲେଣି। କ'ଣ କହିଲୁ?
ବର୍ଷା ଯେଉଁ 5 ମିନିଟ୍ ହେଉଛି, ଖରା ତାକୁ ସାହାଯ୍ୟ କରିବା ପାଇଁ ପଳେଇ ଆଉଛି। କାହିଁକି କହିଲୁ? ବର୍ଷା କହୁଛି ମୁଁ ପକେଇବି, ଖରା କହୁଛି ମୁଁ ପକେଇବି, ଦୁଇ ଜଣ ବାଡ଼ିଆ ବାଡ଼ି। ବର୍ଷା ହେଉଛି ମାନେ ଖରା ଆଉ ସମ୍ଭାଳି ରହିପାରୁନି। ସେ କହୁଛି, ହେଁ, ତୋର ଏତେ ଔକାତ, ତୁ ପଳେଇଲୁ। ସେ ତାକୁ ଶୁଖିବାକୁ ପଳେଇଲା। ପୁଣି ବର୍ଷା କହୁଛି, ହେଁ, ଶୁଖେଇଦେଲୁ, ମୁଁ ପୁଣି ପକେଇବି ପାଣି। ପୁଣି ଖରା କହିବ ମୁଁ ଶୁଖେଇବି, ସେ କହିବ ମୁଁ ପକେଇବି, ଶୁଖେଇବି, ପକେଇବି, ଶୁଖେଇବି, ତାପରେ ତୋତେ ସେକିବି। ଏମିତି ହେବ। ଆରେ ବନ୍ଦନା ବାପା ଆସିଗଲେ। କ'ଣ ଆସିକି ମୋ ବୋଉ ମୁହଁ ଧୋଇଲେ? କଥା କ'ଣ, ଆଜି ରୋଷେଇ କ'ଣ ହେବ?
ଆଜି ଗଣ୍ଡା ଝୋଳ।
ଗଣ୍ଡା ଆଜି?
ଗଣ୍ଡା।
ଆଜି କ'ଣ ବନ୍ଦନା ଏତେ ଖୁସି? ଇଏ କ'ଣ ଆମ୍ବ ଆଣିଛୁ?
ଆମ୍ବ, ଆମ୍ବ।
ମିଠା ଲାଗିବ?
କ'ଣ ସେ?
ଏ?
ମହେଶ୍ୱରୀ।
ଆ ବା ମହେଶ୍ୱରୀ।
ନା କ'ଣ
ଇଏ କ'ଣ ସୂତା ଶାଢ଼ୀ?
ଆରେ କ'ଣ ଗୋଟେ ସେ ଆମ୍ବ।
ଶୁଙ୍ଘିଲୁ?
ବାସ୍ନା ବା ଭଲ ଆମ୍ବ।
ହଁ, ଆଉ ଥରେ ମୁଣ୍ଡଟା ଶୁଣ। ଆରେ ବୋଉ, ସେ କ'ଣ?
ଏ, ଧୁଆ ହେଇନି ଆମ୍ବ। ଏଇ ଖସଡ଼ା ସେଠି ପଡ଼ିବ ଆମ୍ବ, ନେ ଖାଇବା ନିଶା ଛାଡ଼ିଯିବ।
ତା ଧୋଇ ଖା, ଖାଇବୁ ସେ ଧୋଇକି ଖା।
ଗାଡ଼ିରେ ଥୁଆ ହେଇଛି, ଧୋଇ ଖାଇବୁ।
ଧୋଇ ଖା, ଧୋଏ ପଡ଼ୁ, ଧୋଇ ଖା। ଆଉ କ'ଣ ଅଣ୍ଡା ଆଣିଛୁ? ଅଣ୍ଡା ଝୋଳ ହବ। ଆଉ ତାହେଲେ ମୁଁ ଗାଧେଇ ପଡ଼ି ଆସେ।
ଆକୁ ଦବୁ ଫାଳେ, ତୁ ଖାଇବୁ ତିନିଟା ଆଉ।
ୟାର ଫାଳେ?
ହୁଁ।
ସିଏ ବା ତୁ ଜାଣିନୁ କିଏ ସେ, ଗୋଟେ କାହିଁ ଖାଉଛି ତୁ ଜାଣିନୁ? ସେ ମୋ ସାଙ୍ଗରେ ଯେଉଁ ଖାଇ, ସେ କେଶର ବା ତିନିଟାକ ମୋର ଖାଇ, ସେଥିପାଇଁ।
ତୁ ଖାଇଦବୁ, ଭାତରେ ଚକଡ଼ି ଖାଇବୁନୁ।
ସେ ଭାତରେ ଚକଡ଼ି ଖାଇ।
ଆଇଣା ଲାଗିବ।
କେଶର ସବୁ ଭାତରେ ଚକଡ଼ି ଖାଇବ ସେ। ଏ ବୋଉ, ମୁଁ ଯାଉଛି ଗାଧେଇ ପଡ଼ି ଆସିକି। ଖରା ଜୋର ହେଲା, ଏଇ ଟାଇମ୍ରେ ଗାଧେଇଲେ ଗରମ ଲାଗିବ, ଥଣ୍ଡା ଲାଗିବନି।
ତୁ ଗାଧେଇନୁ?
ନା।
କହିଲେ କହ ସମସ୍ତଙ୍କୁ, ତୁ ତାକୁ କହୁଛୁ ଏଇଟା କଲା, ଏଇଟା ହେଲା। ତୁ ଗୋଟେ ଛି, ଏତେ ଗୋଟେ ବାଛେ ପିଲା, ତୁ କୋଉ ବିବେକରେ ଗାଧେଇନୁ କହିଲୁ?
ଆରେ ବର୍ଷା ହଉଥିଲା, ଶୀତ କରିବ ବୋଲି ଆଉ ଗାଧେଇଲିନି।
ବର୍ଷା ହଉଥିଲେ ଶୀତ କରେ?
ଆଉ କ'ଣ?
ତୋଠୁ କୁଡ଼ିଆ ଏଇ ପୃଥିବୀରେ ନାହାନ୍ତି।
ଗାଧେଇଲି ତ ଶୀତ ହେଲାନି।
ହଁ,
ଗୋଟେ ଦିନ ଗାଧେଇ ପଇଲା ବୋଲି।
ନା ନା ନା, କାଲି ବ୍ଲକରେ କ'ଣ କହୁଥିଲୁ?
ଆଁ?
ବୋଉ, ମୁଁ ଆଉ ଅଭ୍ୟାସ ହେଇଛି ସିଆଡ଼କୁ ଯାଇକି ମୁଁ ସକାଳ 7ଟାରୁ ଗାଧଉଛି। ଗୋଟା ବେଳ ହେଲେ କି କ'ଣ?
ଆରେ ମୁଁ ଗାଧେଇ ବାହାରିଥିଲି, ଲାଇନ୍ଟା କଟିଗଲା, ଅନ୍ଧାରିଆ ହେଲା, ଡର ଲାଗିଲା।
କୋଉଠୁ ଗାଧେଇଲ?
ଅଛୁଆ ଅଛୁଆ, ଛି ଛି ଛି।
କୋଉଠୁ ଗାଧେଇଲ?
କ'ଣ କହିବି, ରୋଲ କରୁଛି ମୁଁ ଆଗରୁ।
ତାକୁ କହିଲା ଗୋଟେ ପ୍ରାକ୍ଟିସ୍ ହେଇଗଲେ ସେ ଦାନା ଦବ।
ସିଏ ଦାନା ଦବ ରେଡ଼ି ଆଉ
ଜୋଖିକି ରହୁଥିବ, ଦେଇ କେତେବେଳେ କହିବୁ ସେତେବେଳେ ଉଠିବି।
ହଁ ବା।
ସେଇଆ ନା ଭାବିଥାଉ ସେଇଆଟି ଦେ ତାଳି ଦେ।
ଇଏ ଭାଇ, ଇଏ ପୁରା ମୋ ଶତ୍ରୁ ଏଠି ଅଛି। ଗାଁକୁ ଯିବିନି, ଯା, ଗାଁକୁ ଯିବିନି।
ତାର ଏଇଟା ହଉଛି ମୋ ପ୍ରଥମ ମେଡ଼ିସିନ।
ମୋର ସଇଲା ଗାଧୁଆ, କିନ୍ତୁ ଏପଟେ ଖରାରୁ ପୁଣି ହେଇଗଲା କ'ଣ ବଲସା। ଦେଖୁଛ ତ ପାଗ। ରୋଷେଇ ଖୋଜି ହେଇଗଲି କିରେ ବୋଉ, ସଇଲେ?
କ'ଣ କରିବା ଆଉ, ଆଜି ଲେଟ୍ ହେଲା ଆଉ। ଅଣ୍ଡା ଭାତ ହେଇଗଲେ।
ହଁ, ଭାତ ତ ହେଇଗଲେ, ଅଣ୍ଡା?
ଅଣ୍ଡା ହେଇଯିବ ଆଉ 10-15 ମିନିଟ୍ ହବ।
ହଁ, ହଉ, ଜଲ୍ଦି କର। କ'ଣ କହିଲୁ, ଲଘୁଚାପ?
ଏଇ ଅଣ୍ଡା।
ହଁ ଯେ, ଅଣ୍ଡା ଲଘୁଚାପ କେଉଁଠି ହେଇଛି?
ଲଘୁଚାପ ମୋ ମୁଣ୍ଡ ଉପରେ।
ଆଉ?
ମୁଣ୍ଡ ଉପରେ ଲଘୁଚାପ ହେଇଛି ବୋଲି ତୁ ଆଜକା ତୁ ଏଇ ବର୍ଷା ହଉଛି।
ଓ ଆଚ୍ଛା, ସେଇଟା କହୁନୁ।
ଆଉ ଆଚ୍ଛା, ତ ଜାଣିପାରୁନୁ।
ତୁ ତ ସବୁ ଜାଣିଛୁ ଆଉ।
ବୋଉର ପିନ୍ଧିଛୁ ନା କ'ଣ ବା ଗଞ୍ଜିଟା? ମୋ ଚଏସରେ ଦେଇଛି ନାଇଟ୍ ଗଞ୍ଜି।
ନାଇଟ୍ ଗଞ୍ଜି?
ମାନେ ଏଇଟା ନାଇଟ୍ ସୁଟ୍।
ତ ମଉସା ସୁ। ଆରେ ଅଣ୍ଡା ଝୋଳ, ଅଣ୍ଡା ଝୋଳ ଖାଇବ ଆସରେ। ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ଖରା ସାଂଘାତିକ ହେଇଗଲା ଦେଖ, ମାନେ ବର୍ଷା ଖେଳ କ'ଣ ମୁଁ କହୁଛି ୟାର, ଖେଳ ବର୍ଷା ଖରା ଗୋଡ଼ିଆ ଗୋଡ଼ି ହେଉଛନ୍ତି। ତୁ ଶୋଇଥା, ମୁଁ ଯାଉଛି ଶୋଇବି।
ମୁଁ ଯାଉଛି, 5 ମିନିଟ୍ ପଡ଼ି ଯାଉଛି।
ହଁ, ଶୋଇଥା। ତୁ କ'ଣ ଏଇଠି ଶୋଇବାକୁ ମିଳିଲା? ତୁ ଖାଇକି ଶୋଉନୁ, ଏଇଠି କ'ଣ କରୁଛୁ? ହଁ, କ'ଣ କରୁଛୁ ଏଇଠି? ପଢ଼ୁଛୁ ଖରାବେଳିଆ? ଆରେ ବା, ଖରାବେଳିଆ ତୁ ପଢ଼ୁଛୁ? ପଢ଼ୁ, ଭେରି ଗୁଡ଼୍। କ'ଣ ପଢ଼ୁଛୁ? ଏ କି ବହି? ଆରେ ଇଏ କ'ଣ? ଇଏ ବୋଉ କହିବି, ବୋଉ କହିବି। ନା ନା, ଇଏ ପୁଣି ତା ମେସିନ୍ କତିରେ ଏମିତି ଧରି ନଖରେ ପୁରେଇ ଦେବି, ଚିହ୍ନିଛୁ ମୋତେ? ହସୁଛୁ କ'ଣ ବେ? ଡାକିବି ବୋଉ? ଡର ନାହିଁ ଏ, ମୋ ପୁଅ, ଡର ନାହିଁ ତ। ବହି କାଟନ୍ତି। ଇଏ ନୂଆ ବହି, ନୂଆ ଆଉ?
ବହି ନୁହଁ। ପୁରୁଣା।
ପୁରୁଣା ବୋଲି କାଟିବୁ? ହେଁ, ତୋ ଆଙ୍ଗୁଠି ପୁଣା ହେଇଗଲେ ଦେଖି ମୁଁ କାଟିଦେବି। ଏ ବୋଉ, ତୁ ଶୋଇବୁ ଆଉ କ'ଣ? ଆ ଟିକେ, ଆ ଦେଖିବୁ ଏଠି। ତାକୁ ବାର ବାର ମନା କରିଥିଲି ମୋ ରୁମ୍ରେ ବସିବନି ବୋଲି, ସେ ରୁମ୍ରେ ବସି ଏଠି ବହି କାଟୁଛି। ଆଉ ମୋ ତାର ଫାର କାଟିଦେବ। ସେ ବହି କାଟୁଛି ଦେଖେ।
କତୁରୀ ତଳେ ଲୁଚେଇକି ମୁଁ ପଚାରିଲି, ମୋତେ କହୁଛି ପଢ଼ୁଛି ବୋଲି। ବେକାରିଆ କାମ ଏରା ସବୁ। ଯେ ତାର ଫାର ଏଇଠି ଥୁଆ ହେଇଛି, ଯଦି କାଟିଦେବ।
ବହି କ'ଣ କାଟୁଛୁ? କ'ଣ ବହି?
ଆରେ ଭାଇ, ବହିଟା ଏମିତି କରି ରଖିଥିଲା, ମୁଁ କହିଲି କ'ଣ କରୁଛୁ? ପଢ଼ୁଛୁ। କତୁରୀ ଆ ତଳେ ଲୁଚି ହେଇଛି। ଇଏ କତୁରୀ ପାଇଲେ କେମିତି ସେ ବଡ଼ କତୁରୀ?
ସେ ଆଇଲା ବା ଶୋଇବାକୁ।
କ'ଣ ଏଇଠି ଶୋଇବ ଆରି ପରେ?
ଏଗୁଡ଼ା କିଏ କରିଛି ଏମିତି?
ସେଗୁଡ଼ା ତ ମୁଁ ଭିଡ଼ିଓ କରୁଥିଲି ବୋଲି ହେଇଛି, ଛାଡ଼ିଦେ। ଇଏ ଏଠି କ'ଣ କରୁଛି ଆ ଭିତରେ?
ଅନେଇଲୁ, ତୁ ତତେ ଏଇ ଘରକୁ ସେ ଖେଳେଇଛି ସବୁ ଜିନିଷ, ତୁ ଉଠୁ, କ'ଣ କାଟିଛି?
କ'ଣ କାଟିଛି କ'ଣ? ତାକୁ ଚିରିକି ପାନ ପତ୍ର କରୁଛି। ଆକୁ ଡର ଭୟ କିଛି ନାହିଁ। ଏବେ ବି ତାକୁ କାଟିକି ଘର ଘର କରି ଫୋପାଡ଼ି ଦେଇଥାନ୍ତା ଆଉ।
ଇଏ ଆଠ ମାନେ କ'ଣ ତତେ କହିବି, ମୁଁ ବି ଜାଣିପାରୁନି, ବୁଝିପାରୁଛୁ ନା? ତତେ କେତେ ଏବେ ବେଡ଼ସିଟ୍ କାଟିଦେଲୁ।
ଯା ତୁ ବୁଝ ଭାଇ, ମୋତେ ସେଗୁଡ଼ା କହନା କିଛି।
ଏ କତୁର କୋଉଠି ପାଇଲୁ? ଇଏ ତ ମୁଁ ମେସିନ୍ ବି କତୁର କୋଉଠୁ ଆଣିଲୁ?
ଏ ବୋଉ, ଆକ୍ଚୁଆଲି କ'ଣ ହଉଛି ଜାଣିଛୁ?
ତୁ କହୁଛୁ ନା, ମୁଁ ତା ମାଇଲା କଣ କହୁଛୁ?
ନା, ମାଇଲା ଖୋଲୁ କହୁଛୁ ନୁହଁ। ଇଏ ଯେଉଁ କତୁରୀ ବାଲା କାମ, ସେଦିନ ବେଡ଼ସିଟ୍ କାଟିଥିଲା, ଏଗୁଡ଼ା ସବୁ ଇଏ ଭାବୁଛି ବୋଧେ ମୁଁ ମାନେ ଆମେ ନୌଟଙ୍କି କରୁଛୁ, ମାନେ କିଛି କହୁନୁ, ମୁଁ ଭିଡ଼ିଓ କରୁଛି ବୋଲି।
ତୋରି ନେଇ ସେ ଆଜି ବାଜିଲେ କିଆଡ଼େ ତୁ ଆଜି ଏ କତୁରୀ ଇଏ ଯେ ବାଇଚାନ୍ସ ଏମିତି ଲଗେଇବ, ଏ ବେଡ଼ସିଟ୍ ରହିବ ନା ଏଇଟା? ଆଜି ତା ହାତକୁ ଗୋଟେ କାଟିବି ତ କରୁଛୁ ଆଉ କହିବୁନୁ ଜମା ମତେ କିଛି। ତୋରି ନେଇ ସେ ଏତେ ବାଜିଲି।
ଯା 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 ଯା, କତୁରୀ କାଟିକି। ଆରେ ଇଏ ତ ବିଛୁଆତି। ଦେଖି, ମୁଁ ବେଡ଼ସିଟ୍ ଯଦି କଟା ହେଇଥିବ ଆଜି ହାଣିବି ର। ବହିର ସମ୍ମାନ ବି ଟିକେ ନାହିଁ, କାଟିକି ଉଡ଼ଉଛି। ବୋଉ, ଇଏ କ'ଣ ପଡ଼ୁଥିଲା? ଇଏ ପୁରୁଣା ବହିଟି। ଆଉ ଏତକ ସବୁ ଗଲା କୁଆଡ଼େ? ଗୋଟେ ପିଲା ଦେଖିଲ କ'ଣ କଲେଣି, ତା ଅବସ୍ଥା ପୁରା ଖରାପ ଆଜି ହେଇଯିବ ବୋଧେ। ବୋଉ, କ'ଣ କରୁଛୁ?
ନା, ମତେ ଆଜି କିଛି କହୁନି। ସେ ବହୁତ କାମ କରିବ। ଆଜି ଘରକୁ ଫୋନ କରିବି, ସେ କି ନୀଳା ଚଲେଇଛି ଯେ ଆଜି ଫୋନ କରିବି ସେ ଆଜି।
ହେ, ଖରା ହେଉଛି, ଖରାରେ ବାନ୍ଧନା।
ଖରା ହଉ କି ବର୍ଷା ହଉ, ସେ ବର୍ଷା ହେଲେ ଆଜି ଓଦା ହଉ।
ଆଉ ପଡ଼ୁ, ଚପଲଟା ପିନ୍ଧେ, ସେ ଗୋଡ଼ ପାଖରେ ତୋର ଅଛି।
ଜମା ତୋରି ନେଇ ସେ ଭାଜିଲି ହଉଛି ସେ ଖରା ଆଣ୍ଠା ନ ନ ସେମିତି ସେମିତି।
ହେ ନା ବେ।
ନାଇଁ, ତୁ ଜମା ଜାଣିନୁ। ନାଇଁ, ମୁଁ ତତେ ପଠେଇଲିନି ଶୋଇବାକୁ? ପଠେଇଲି ନା ନାଇଁ? ତୁ କାହିଁ ସେଠି ଯାଇକି ବେଡ଼ସିଟ୍ ସହ ତାକୁ ବହି କାଟୁଛୁ? ପାଠ ପଢ଼ା ପିଲା।
ବେଡ଼ସିଟ୍ କଟିନି, ବେଡ଼ସିଟ୍ କଟିନି।
କଟିନି?
ନା।
ମୁଁ ତାକୁ କ'ଣ ପାଇଁ ପଠେଇଲି ତୁ ଶୁଣୁଛୁ ନା ନାଇଁ? ତୁ କହୁଛୁ ବୋଉ ମୁଁ ଗଲି 7 ଦିନ ତାକୁ ଖାଲି ବାଡ଼ଉଛୁ, ତାକୁ ମୁଁ ମାଗଣା ବାଡ଼େଇମୁ?
ଆରେ ମୁଁ ତ ଦେଖିଲି ପଢ଼ୁଛି, ମୋ ଦିଲ ଖୁସି ହେଇଗଲା। ମୁଁ କହିଲି ଶୋଇବା ପିଲା ପଢ଼ୁଛି କ'ଣ?
ଏମିତି ପାଠ ପଢ଼ାଇ ପିଲା ସେ। ମୁଁ ବା ତାକୁ କେତେ ପ୍ରଶ୍ନ ଉତ୍ତର ପଚାରେ ଯେତେବେଳେ ଦୋକାନରୁ ଆସେ ଖରାବେଳ ଟାଇମ୍ଟା। ତୁ କ'ଣ ମୋତେ ବୁଝୁଛୁ? ତୁ ଯା ମୁହଁ ଦଉଛୁ।
ଆଉ ଚପଲ ଦୁଇଟା ଦେଇଦେ ଆଣ୍ଠୁରେ।
ସିଏ ଆଜି ସେମିତି କ'ଣ ମାନେ ତୋ ମନେ ଅଛି ଆଉ ତୋ ଏଇ ଯାବତ ନବର ତା ମୁହଁ ବଢ଼ଉଛୁ ତୁ। ସେମିତି ଆଜି ଦିନେ ଦିନେ ସବୁଦିନ ସାମ୍ପ ଲଗାଉଛୁ ଦେଖିଲୁ।
ଆରେ ସେ ଛାମ୍ପ ଚୁଟି ବଢ଼େଇଲି ବୋଲି କ'ଣ ଚୁଟି ଫରଫର ଉଡ଼ୁ?
କୋଉ ବିପାକରେ ତୁ ସେ ବହିଟାକୁ ଗର ଗର କରି କାଟୁଛୁ? ସେ କହିଛି ସେ ଥାକ ଉପରୁ ପାଇଲା କେମିତି? ସେ ଯାକୁ ଛୁରୀ କଟୁରୀ ଇଏ ଦା ଦାଇଲି ଏଗୁଡ଼ା ଜମା ଦବୁନୁ। ସେ ଆଜି ସେମିତି ତୁ ଜମା ତାକୁ ଆଣନା ସେମିତି ଥାଉ।
ହେ ତାତି ଯିଏ ବହୁତ ଜୋରେ।
ସେ ତାତୁ ନାଇଁ, ତାକୁ କଷ୍ଟ ହେଲେ ହିଁ ସେ ଜାଣିପାରିବ।
ଦେ, ଦେ। ଦେ, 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 ଆଣ୍ଠୁ ଟେକ, ଆଣ୍ଠୁ ଟେକ, ଆଣ୍ଠୁ ଟେକ, ଆଣ୍ଠୁ ଟେକ।
ଯେତେବେଳେ ଆସି କହିବ ମୋର ଭୁଲ ହେଇଛି, ମୁଁ ଆଉ କାଟାକଟି କରିବିନି। ତାପରେ ଦେଖୁନୁ ଅନା ମତେ କହୁଛି ରାଜା ଏଇ କାଟିକି ତାକୁ ପକେଇଛି, ଦେଖୁନୁ ଆଗ ସିଟି ଦେଖେ।
ଦେ, ହଁ, ଏଇଟା ମୁଁ କାଟିଥିଲି ଆକ୍ଚୁଆଲି ସେ ବିଲ୍ଟାକୁ।
ତୁ ଆଜ୍ଞା କହିବୁ ଆଉ।
ଆରେ ସେ ବିଲ୍ଟା ଆକ୍ଚୁଆଲି ମୁଁ ଚିରି ଦେଇଥିଲି।
ଯେତେ ଯୋଉଠି କଟାକଟି ଜିନିଷ ଏଇଠି ପଡ଼ିଥିବ, ମୁଁ ଆଇଲେ ଚେକ୍ କରି ପଚାରେ କଷ କିଏ କରିଛି ନା ସେ ରାଜା ଅଳିଆ ଭଳିଆ।
କରି କରିକି ମୋ ନାଁରେ ପେଲିଛି ତ।
ମାନେ କ'ଣ ଆର ଉପାୟ ବି ତୁ ଜାଣି ସାରିଲୁ? ତୁ ପାରିବୁ।
ଏ ଭାଇ, ଏ ପୋଡ଼ୁ, ଏ ପୋଡ଼ୁ।
ସେ ହାତକୁ ଚକୁଣି ଗଳେଇ ନଉଛି।
ପୋଡ଼ୁ। ଏ ପୋଡ଼ୁ।
ତୁ ଏଠି ରାଜା ଅନେଇଲୁ, ମୁଁ ଦଉଛି।
ଆରେ ଅନେଇଲୁ।
ମୁଁ ଆଜି ଦୋକାନକୁ ଯିବିନି। ଆଡ଼ୁ ହାତ ଦେ, ଆଡ଼ୁ ଆଡ଼ୁ ଚକୁଣି ହାତକୁ ଗଳେଇ
ଏ ବୋଉ, ଏ ବୋଉ, ଇ ସେ ଡାହାଣ ପଟୁ ଅନା, ସେ ଗୁଣ୍ଡ କିଏ କରିଛି ତାକୁ?
ହାତକୁ ଗଳେଇ ପକଉଛି।
କ'ଣ ବାନ୍ଧୁଛ, କ'ଣ ମିଳିବ?
ନାଇଁ, ବାନ୍ଧିବି ଆଜି। ତୁ କ'ଣ ଜାଣିଛୁ? ମୁଁ ଛୋଟ ପିଲା ବଢ଼େଇଛି ନା ତୁ ବଢ଼େଇଛୁ?
ମୁଁ ବି କଟାକଟି କରେଇ, ବୁଝିପାରିଲୁ, ତକିଆ ଫକିଆ ସବୁ। କିନ୍ତୁ ଆଜି ଖରାବେଳେ ତୁ ଯେଉଁ ମୋ ବିଷୟରେ ପେଲିଲୁ, ବୋଉ କହିଲୁ, ସେଥିପାଇଁ ମୁଁ କହିଲି ହେଲା। ନା, ତୁ ତ ଯେଡ଼ିକିଟେ, ସେ କତୁରୀ ସେଡ଼ିକିଟେ। ମୋ ମୁହଁକୁ ନା ଗୋଇଠା ମାରିବ ଗୋଟେ ଇଆଡ଼ା ଇଆଡ଼ା। ତୁ ତ ଯେଡ଼ିକିଟେ, ସେ କତୁରୀ ସେଡ଼ିକିଟେ, ତୁ କ'ଣ ନେଇ ତାକୁ କାଟୁଥିଲୁ ରେ ବହି? ଏ ବୋଉ ହସିଲା। ମାନେ ଶୁଣିବା।
ଲୁଚେଇ ପାରିଲନି କହିଦେଲ।
ରୋଷେଇବାସ କିଛି କରିବିନି ରାଜା, ଭଲରେ କହୁଛି, ପନିଶମେଣ୍ଟ ଏଇଟା। ଜାଣିପାରୁନୁ? କେତେଥର କହିଲି ତା ହାତରେ ଲାଗେନା, ତୁ ଆଡ଼କୁ ବୋଲି। ସିଏ ଯେତେବେଳେ ଯାଇ ମୋତେ କହିବ, ଦେଇ ଆଉ ଦିନ ପାଇଁ ଭୁଲ କରିବିନି ବୋଲି ଛାଡ଼ିବି ମୁଁ ଏକା। ଦେଖିବୁ, ହେ ମୋତେ କତି ଫୋନ୍ କରିବି, ଦେଖିବୁ।
ହେ ନା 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 ନା, ଫୋନ୍ କରନା, ଫୋନ୍ କରନା। ସେ ମୋତେ କ'ଣ କହୁଛି, ତମେ କ'ଣ ସମ୍ଭାଳି ପାରିଲନି, ମୋତେ କହିଲ ଏଇ କଥାଟା।
ସମ୍ଭାଳିବ କ'ଣ? ତାପରେ ଭାର ଲଗା ଆଣିଥିଲା, ଭାର ଲଦା ଆଣିଥିଲା, କହିଲା ସମ୍ଭାଳି ପାଇଲା।
ଆଚ୍ଛା, ବେଡ଼ସିଟ୍ କାଟୁ କାଟୁ ଯଦି ମୋର ଚୂଳ କାଟି ଦେଇଥାନ୍ତୁ?
ତୁ ଏ ତା ମୁହଁ ଦଉଛି।
ଏ ସେ ହସ।
ସମ୍ଭାଳ, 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 ସମ୍ଭାଳ। ପକା ତା ଉପରୁ, ପକା ତା ଉପରୁ।
ଏ
ର, ର।
ପକାନା।
ନାଇଁ, ମୁଁ ପକେଇବି ଆଜି, କୁଣ୍ଡେଇ ହଉ ତାତେ।
କୁଣ୍ଡେଇ ହେବ ପୋଡ଼ୁ ଭାଇ, ଆଣ୍ଠେଇବୁ 2 ଘଣ୍ଟା କିଛି ନାହିଁ, କିନ୍ତୁ କୁଣ୍ଡେଇ ହେବ ମାନେ ସରିଗଲା, କୁଣ୍ଡେଇ ହେବ ମାନେ ସରିଗଲା।
ଚଢ଼ିବ, ଚଢ଼ିବ।
ପୋଡ଼ୁ, ସଇଲା, ସଇଲା ପୋଡ଼ୁ।
ପାଟିରେ ପୁରେଇବି କହ।
କ ଲାଷ୍ଟ।
ଆଉ ମୁଁ ମୋ ହାତରେ ଚଢ଼ିବ। ଏଇ କହିବ, ଆଉ କାଟି କଟି କରିବୁ, ଆଉ ଗୋଟା ଗୋଟି କରିବୁ ନା ଖାଇବୁ? ଆଉ ଗୋଟା ଗୋଟି କରିବୁନୁ ବୋଲେ ସିଏ କ'ଣ ହଉଛି ବେ?
ଏ ସାମ୍ବାଲୁ ସାଲୁ ପ୍ରଜା ହେ ହେ।
ବାନ୍ଧିଛି ନା ଖେଳୁଛି ବେ?
ସାମ୍ବାଲିଆ ସାଲୁ ବାଲୁ ପ୍ରଜାପତି ଫୁର। ଏରେ ପ୍ରଜାପତି କ'ଣ ଫୁର ହେଇଗଲେ? ସେ ବାନ୍ଧିଥିଲୁ ତୁ ତାକୁ, ସେ ହସୁଛି ନୀଲ।
ନାଇଁ ନାଇଁ, ଗୋଟେ ଦୌରା ଆଜି କିଣିକି ଆଣିବି, କିଣିକି ଆଣିବି। ସେ ସମ୍ବଳ ର, ମୁଁ ଫୋପାଡ଼େ, ସେ ହସ ତାର ଛଡ଼େଇ ନେବିନି ର।
ଏ ଆ ଖରାରୁ ହେଇ ଏ କାଲା କଳା ପଡ଼ିଗଲୁ, ଆ ସେତିକି ଏତେ। ଆଉ ବେଡ଼ସିଟ୍ ଯଦି କଟା ହେଇଥାନ୍ତା, ବୋଉ ବାନ୍ଧି ନଥାନ୍ତା, ମୁଁ ସଙ୍ଗା ଉପରେ ପକେଇ ଦେଇଥାନ୍ତି ତତେ ବାନ୍ଧିକି।
ଇଏ କ'ଣ ସମ୍ଭାଳ?
ମୁହଁରେ ତୁଣ୍ଡି ଦେଇ ବାନ୍ଧିକି ପକେଇ ଦେଇଥାନ୍ତି। ଗୋଟେ ସମ୍ଭାଳକୁ ତୁ ସମ୍ଭାଳି ପାରୁନୁ, ତୁ କ'ଣ ସମ୍ଭାଳିବୁ ଅଶୋକ ବା? ଅଶୋକ ବା ସମ୍ଭାଳିବା ମ୍ୟାନେଜର। ଏ ଦେଖ ଯା।
ତୁ ମୁଁ ତା ବାନ୍ଧିଥିଲେ ଏମିତି ହେଇନଥାନ୍ତା।
ଆଚ୍ଛା, ମୁଁ ଅଛି ବୋଲି।
ତୁ ଏଇଠି ନାକେଇଛୁ ବୋଲି ସେ ସେମିତି ହଉଛି, ଜାଣିଛୁ ନା? ଇଏ ଦୌରା କାମ କରିବନି, ତା ପାଇଁ ଆଜି ପ୍ଲାଷ୍ଟିକ ରସି ଆଣିବି।
ଗୋଟେ କାମ କରୁନୁ, ଯୋଉ କୁକୁର ଯୋଉ ବନ୍ଧା ହୁଏ।
ନହେଲେ ହାଇ ବିପି ତ ବଢ଼େଇ ଦେବ।
ହସୁଛି ଏପଟୁ, କୁକୁର ବନ୍ଧା, ଚେନ୍ ବନ୍ଧା।
କ'ଣ ତ କରିବି ମୁଁ ତ ଏଇକି ପାରିବିନି ଆକୁ, ପାରିବିନି।
ଦୁ ଏ ଶୁଣୁ, BMW ଚାବିଟା ନେଇ ବସିବୁ ଭିତରେ ନେ ପଡ଼ୁ। ଏ BMW ଚାବିଟା ନେଇଯା।
ଆଉ ଆସିବୁନି।
ଏ ଶୁଣୁ, ଏସିଟା ଲଗେଇ ବସିବୁ, ଏସିଟା ଅନ୍ କରିଦେବି।
ଆଉ ଆସିବୁନି ଏଠି, ମୁଁ ବାସନ ମାଜୁଛି, ଆଉ ଆସିବୁନି। କାମ କରେଇ ଯାଉନୁ।
ଆସୁନୁ, ନହେଲେ ଗୋଟେ କାମ କରିବୁ, BMW ଚାବି ଦେଉଛି, ଏସିଟା ମାରି ବସ। ଆସୁନୁ, ଆଉ ଆସୁନୁ, ଦେବି। ବୋଉ ବାସନ ମାରୁଛି, ମୋ ରୁମ୍କୁ ପଳାଏ ଆ, ଦୁଡ଼ିକି ଯା ଯା। ନଟନେ ମାଡ଼ ହଉନି ବୋଲି ତୁ ଡରୁନୁ ନା? ଏ ବୋଉ, ଏ ବୋଉ, ମୋ ରୁମ୍ରେ କିଏ ଗୋଟେ ଦେଖେ। ବୋଉ, ମୋ ରୁମ୍ରେ କିଏ ଗୋଟେ ଯାଇ ବଇଛି ଦେଖେ।
ଭଗବାନ ରାଜା, ମୁଁ ଆଉ ରହିବିନି, ମୁଁ ଆଉ ରହିବିନି।
ଦେଖ ଭାଇ, ତୁ ତୋ ଚୂଳ କାଟେ, ବାଳ କାଟେ, ଆଉ ସରି, ଯାହା କାଟୁଛୁ କାଟେ, କିନ୍ତୁ ମୋ ଜିନିଷ କାଟନା। ମୋ ଜିନିଷ କାଟିବୁ ମାନେ ମୁଁ ବହୁତ ରାଗି, ତୁ ଜାଣିଛୁ। ତୁ ଆଉ ଯାହା କାଟୁଛୁ କାଟେ, ମୋର କିଛି କରନା କି ବୋଉକୁ ଟିକେ ଲୁଚେଇ କାଟିବୁ, ହେଲା? ଆଁ ତ ବର୍ତ୍ତମାନ ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି ଗ୍ୟାସ୍, ଭିଡ଼ିଓ ଆମେ ଆଉ ଆଗକୁ ନେବାନି। ଅଶୋକର କ'ଣ ଝାଳ ବାହାରିଗଲା, ଆଇଲାଣି। ଏ କି ପିଲା ଇଏ, ଆଇଲୋ, ଇଏ କ'ଣ? ଆରେ ଆରେ, ବିନା ଖଟରେ ନିଦ, ଆରେ କ'ଣ ବା?
ଅଣ୍ଡା ତ ଖାଇଲି ଖାଇଲି।
କ'ଣ ଖାଇଲୁ?
ଅଣ୍ଡା ତ ଖାଇଲି ଖାଇଲି, ସଣ୍ଡା ମୋର ବାହାରିଗଲା।
ଏ ବଢ଼ିଆ ସୁବିଧା ହେଇଛି ଗୋଇଠା ମାରିବାକୁ। ବଢ଼ିଆ ହେଇଛି। ମୋତେ ବୋଉ କ'ଣ କହୁଛି ଜାଣିଛୁ?
କ'ଣ?
ଅଣ୍ଡା ଖାଇକି ସଣ୍ଡା ବାହାରିଗଲା।
ନା, ଆଉ ଗୋଟେ କ'ଣ କହିଲା, ଇଏ ପ୍ଲାଷ୍ଟିକ ରସିଟାକୁ ନେଇ ଲୁଚେଇ ରଖିଦେଲେ ହବ।
ନା, ସେଇଟା କହିଛୁ କି?
ହଁ, କହିଲା ମୋତେ ଶୁଖିଲା ସେ ଘରେ।
ନା ନା ନା।
ହଁ, ମୋତେ କହିଲା ସେ ରସିଟାକୁ ଲୁଚେଇ ଦେଲେ ଦେହ ବାନ୍ଧି ପାରିବନି। ତୁ ତା ମୁହଁ ଦଉଛୁ।
ହେ ନା, ଆମର ଭିଡ଼ିଓ ଏଣ୍ଡ କରିବା। ଆ ବୋଉ କଥା ଶୁଣୁନା।
ଦେ ଦେ, କହୁନୁ ତତେ କାଟିଦେବ ତୋର ମୁହଁର।
ମୋତେ କାଟିଦେବୁ? ହଁ, ମୋତେ କାଟିଦେବୁ ତୁ? ଆମେ ଦେଖା ହେବା କାଲି ଗାଁରେ। କାଲି ଫାଇନାଲ୍ ଗାଁକୁ ଯିବୁ। ଆଜି ଆମେ ଠକିଦେଲୁ। ଆଜି 4ଟା ବେଳେ ମୁଁ ଯିବି ମାର୍କେଟ ବିଲ୍ଡିଂ, ସବୁ ସାମାନ କିଣିବୁ। କାଲି 10ଟା ବେଳକୁ ଯାହା ଯାହା ଆଣିଛି ବ୍ଲଗ୍ରେ ଦେଖେଇବି, ଦେନ୍ ଆମେ ବାହାରି ଯିବୁ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ୱିଥ୍ ମେଣ୍ଢା ମଇଁଷି ସାଙ୍ଗରେ। ଭିଡ଼ିଓ ଭଲ ଲାଗିଲେ
ମେଣ୍ଢାକ ଦେଇ ସାଙ୍ଗରେ ସମସ୍ତ ସାଙ୍ଗରେ ଦେଖା ହବା। ଭିଡ଼ିଓ ରଖୁଛି, କାଲି ଦେଖା ହବା ନେକ୍ସଟ ବ୍ଲଗରେ। ବାଏ।